ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 14 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, କ'ଣ ଟପ୍ ନ୍ୟୁଜେସ୍ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, ଶିକ୍ଷକ ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ ମିଳୁନାହାନ୍ତି। ବିଶେଷ କରି ସଂରକ୍ଷିତ ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ ମିଳୁନାହାନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗତକାଲି ଏହି କଥା କହିଛନ୍ତି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 11,400ଟି ପଦବୀ ପାଇଁ ବିଜ୍ଞପ୍ତି ବାହାରିଥିଲା। ସେଥିମଧ୍ୟରୁ 7000 ପଦବୀ ପାଇଁ ମନୋନୟନ ସରିଯାଇଛି। ଅବଶିଷ୍ଟ 4400ଟି ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ ମିଳିନାହାନ୍ତି। ବିଶେଷ କରି ସଂରକ୍ଷିତ ସ୍ଥାନରେ ଯୋଗ୍ୟ ପ୍ରାର୍ଥୀ ମିଳିନଥିବା ସୂଚନା ରହିଛି। ଗଣଶିକ୍ଷା ମନ୍ତ୍ରୀ ଆହୁରି କହିଛନ୍ତି, ଶିକ୍ଷକମାନଙ୍କୁ ନିଯୁକ୍ତି ପାଇଁ କଟ୍ ଅଫ୍ ମାର୍କ ରଖାଯାଇଥିଲା। ସେହି କଟ୍ ଅଫ୍ ମାର୍କରେ ବାକି 4400ଟି ପଦବୀ ପାଇଁ କେହି ପ୍ରାର୍ଥୀ କ୍ୱାଲିଫାଏ କରିପାରିଲେ ନାହିଁ। ସେଥିପାଇଁ ଆମେ ସପ୍ତାହେ ମଧ୍ୟରେ ଆଉଥରେ ବିଜ୍ଞପ୍ତି ପ୍ରକାଶ କରିବୁ। ଯେହେତୁ ସଂରକ୍ଷିତ ବର୍ଗରେ ଆମକୁ ଉପଯୁକ୍ତ ପ୍ରାର୍ଥୀ ମିଳିନାହାନ୍ତି, ତେଣୁ କ'ଣ କୋହଳ କରାଯାଇପାରିବ ସେ ନେଇ ବିଶେଷଜ୍ଞମାନଙ୍କ ସହିତ ବିଚାର ବିମର୍ଶ କରାଯାଉଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବାରାଣସୀରେ ଭବ୍ୟ କାଶୀ ବିଶ୍ୱନାଥ କରିଡରର ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 339 କୋଟି ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ସ୍ୱପ୍ନର ପ୍ରକଳ୍ପ 5 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ନିର୍ମାଣ କରାଯାଇଛି। ମୋଦି ଶ୍ରମିକଙ୍କ ସହିତ ବସି ଖାଇଲେ, ତା ସହିତ ଭଲ ମନ୍ଦ ପଚାରି ମଧ୍ୟ ବୁଝିଛନ୍ତି। ସଫେଇ କର୍ମଚାରୀଙ୍କ ଉପରେ ପୁଷ୍ପ ବର୍ଷା କରିଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, ଚିନ୍ତା ବଢ଼ାଇଲା ଓମିକ୍ରନ୍। ଆସିଲା ଓମିକ୍ରନ୍ରେ ଆକ୍ରାନ୍ତ ହୋଇ ପ୍ରଥମ ମୃତ୍ୟୁ ମାମଲା। ବ୍ରିଟେନରେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ପ୍ରଥମ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏହି ଘଟଣା ପରେ ବ୍ରିଟେନ ତଥା ଅନ୍ୟ ରାଷ୍ଟ୍ରମାନଙ୍କରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। 4 ନମ୍ବର ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କଟକ ଏବଂ ପରେ ଖୋର୍ଦ୍ଧା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। କଟକର 18 ଲକ୍ଷ ଲୋକ ଏହି ସୁବିଧା ପାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 14 ଲକ୍ଷ ଲୋକ ସ୍ମାର୍ଟ କାର୍ଡ ପାଇବେ। ତା ସହିତ ରାଜ୍ୟର 26ଟି ଜିଲ୍ଲାର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହେଲେ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଯାଇଛି। ଫେବୃଆରୀ ପ୍ରଥମ ସପ୍ତାହରେ ହେବ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ। ଚଳିତ ମାସ ଶେଷ ସପ୍ତାହରେ ଘୋଷଣା ହେବ ତାରିଖ। ଏଥିପାଇଁ ଡିସେମ୍ବର ମାସ 16ରେ ପ୍ରକାଶ ପାଇବ ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ପାଖାପାଖି 6794 ସରପଞ୍ଚ ଓ ସମିତି ସଭ୍ୟ, 92,000 ୱାର୍ଡ ମେମ୍ବର, 853 ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ନିର୍ବାଚନ ହେବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜମ କର୍ପୋରେସନ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ପଶ୍ଚିମ ଭାରତରେ ଥିବା ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥାନ ଗୁଡ଼ିକ ସହିତ ମାତା ବୈଷ୍ଣବୀ ଦେବୀ ସହିତ ଉତ୍ତର ଭାରତ ଭ୍ରମଣ ପାଇଁ ସ୍ୱତନ୍ତ୍ର ଟୁର୍ ପ୍ୟାକେଜ, ତୀର୍ଥଯାତ୍ରୀ ସ୍ୱତନ୍ତ୍ର ପର୍ଯ୍ୟଟନ ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଜାନୁଆରୀ 2022ରେ ପଶ୍ଚିମ ଭାରତ ପାଇଁ ସ୍ପେଶାଲ ଟୁର୍ ପ୍ୟାକେଜ, ତୀର୍ଥଯାତ୍ରୀ ସ୍ପେଶାଲ ଟୁରିଷ୍ଟ ଟ୍ରେନ୍ ଏବଂ ମାର୍ଚ୍ଚରେ ଭାରତ ଦର୍ଶନ ପର୍ଯ୍ୟଟନ ଟ୍ରେନ୍ ଉତ୍ତର ଭାରତ ଅଭିମୁଖେ ଯାତ୍ରା କରିବାକୁ ସ୍ଥିର କରାଯାଇଛି। ତ ଯଦି ଆପଣମାନେ ଏଥିରେ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଇଆର୍ସିଟିସିର ଅଫିସିଆଲ ସାଇଟ୍ରେ ଯାଇକି ବୁକ୍ କରିପାରିବେ। 7 ନମ୍ବର ଅପଡେଟ୍ ରହୁଛି, ଆସିକା ଚିନିକଳ ଗେଷ୍ଟ ହାଉସ୍ରୁ ତପସ୍ୱିନୀକୁ ଛାଡ଼ି ସ୍ୱାମୀ ସୁମିତ ଚାଲିଯିବାର 4 ଦିନ ବିତିଛି। ଏନେଇ ତପସ୍ୱିନୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିବା କହିଛନ୍ତି ଖୋଦ୍ ତପସ୍ୱିନୀ। ପୋଲିସ ସହଯୋଗ କରୁନଥିବା ଏବଂ ସ୍ୱାମୀ ଛାଡ଼ି ଚାଲିଯାଇଥିବା ନେଇ ସେ ଓକିଲଙ୍କ ଜରିଆରେ ଏସ୍ଡିଜେଏମ୍ କୋର୍ଟରେ ପିଟିସନ ଦାଖଲ କରିଛନ୍ତି। ପୁଣି ଚଳିତ ମାସ 17 ତାରିଖରେ କୋର୍ଟଙ୍କ ରାୟକୁ ଅପେକ୍ଷା କରିଛନ୍ତି ସମସ୍ତେ ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ସ୍ଥଗିତ ହେଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ। ଆଜି ହେବାକୁ ଥିବା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସ୍ଥଗିତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଘୋଷଣା ହୋଇଥିବା ସମସ୍ତ 29 ବିଭାଗର ପୁନଃ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ ଜାରି।
କରାଯାଇଛି। 9 ନମ୍ବର ଅପଡେଟ୍ ରହୁଛି, ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ସଜାଗ ହୋଇଛି ଓଡ଼ିଶା। ଏନେଇ ରାଜ୍ୟର ସମସ୍ତ ସୀମାନ୍ତ ଜିଲ୍ଲାଗୁଡ଼ିକୁ ସରକାର ସଜାଗ କରାଇଛନ୍ତି। ଆନ୍ଧ୍ରରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ନେଇ ଆତଙ୍କିତ ହୁଅନ୍ତୁନି, ବରଂ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ଲାଗି ଡିଏମ୍ଇଟି ରମାରମଣ ମହାନ୍ତି ପରାମର୍ଶ ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହୁଛି, ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେନି ଗରିବ ମେଧାବୀ ଛାତ୍ରଛାତ୍ରୀ। 30 ଜିଲ୍ଲାର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପ୍ରଶିକ୍ଷଣ ବା କୋଚିଂ। ରାଜ୍ୟରେ ଏକାଦଶ ଶ୍ରେଣୀରେ ପଢ଼ୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ବିଭିନ୍ନ ଜାତୀୟ ପ୍ରବେଶିକା ପରୀକ୍ଷାର କୋଚିଂ। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ବିଦ୍ୟାର୍ଥୀଙ୍କୁ ଏହି ପ୍ରଶିକ୍ଷଣ ମିଳିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ନିଟ୍, ଆଇଆଇଟି, ଜେଇଇ, ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ ପ୍ରସ୍ତୁତି ପାଇଁ କୋଚିଂ ଦିଆଯିବ। ଆସନ୍ତା 15 ତାରିଖରୁ ଛାତ୍ରଛାତ୍ରୀମାନେ ଏଥିପାଇଁ ନିଜର ନାମକୁ ପଞ୍ଜୀକରଣ କରିପାରିବେ। ତ ସେଥିପାଇଁ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି unsacadiy.com ସାଇଟ୍ରେ ଲଗ୍ଇନ୍ କରିକି ନିଜର ନାମକୁ ପଞ୍ଜୀକରଣ କରିପାରିବେ। ତ ଅଫିସିଆଲ ୱେବସାଇଟ୍ରେ ନାମ ସମସ୍ତେ ଆଉ ଥରେ ଲେଖି ନିଅନ୍ତୁ, unsacadiy.com। ଏହି ସାଇଟ୍ରେ ଯାଇକି ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଆସନ୍ତା 15 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା କରିବା ପରେ ପ୍ରଶିକ୍ଷଣ ପାଇଁ ମନୋନୟନ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷାର 50% ମାର୍କ ଏବଂ ହେବାକୁ ଥିବା ପ୍ରବେଶିକା ପରୀକ୍ଷାର 50% ମାର୍କକୁ ଗଣନା କରାଯିବା ପରେ ଯୋଗ୍ୟତା ଭିତ୍ତିରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ଜୱାଦ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ କେନ୍ଦ୍ରୀୟ ଟିମ୍, ସପ୍ତାହକ ମଧ୍ୟରେ ରିପୋର୍ଟ ପ୍ରଦାନ। ଚାଷୀଙ୍କୁ କିପରି ଉଚିତ ସହାୟତା ମିଳିବ, କେନ୍ଦ୍ରୀୟ ଟିମ୍ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବ। କେନ୍ଦ୍ରୀୟ ଟିମ୍ କ୍ଷୟକ୍ଷତି ଆକଳନ କରି ସପ୍ତାହକ ମଧ୍ୟରେ ସ୍ୱରାଷ୍ଟ୍ର ବିଭାଗକୁ ରିପୋର୍ଟ ପ୍ରଦାନ କରିବ। ଲଗାଣ ବର୍ଷା ଯୋଗୁଁ 6ଟି ଜିଲ୍ଲା ପୁରୀ, ଗଞ୍ଜାମ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ାରେ ଚାଷୀମାନଙ୍କର ବ୍ୟାପକ କ୍ଷୟକ୍ଷତି ହେଇଛି। ତ ଯାହାକି କ୍ଷୟକ୍ଷତି ସବୁ ସହାୟତା ସେମାନଙ୍କୁ 7 ଦିନ ଭିତରେ ମିଳିବ ବୋଲି ଆଶା କରାଯାଉଛି। 12 ନମ୍ବର ଅପଡେଟ୍ ରହୁଛି, ସଫଳତାର ସହିତ ପରୀକ୍ଷଣ ହୋଇଛି ଦୂରଗାମୀ ସୁପରସୋନିକ୍ ମିସାଇଲ୍ ଆସିଷ୍ଟେଡ୍ ଟର୍ପେଡୋ। ଧାମରା ସ୍ଥିତ ଅବଦୁଲ କାଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହୋଇଛି ଆଣ୍ଟି ସବ୍ ମେରାଇନ୍ ମିସାଇଲ୍। ସଫଳତାର ସହିତ ଏହାର ପରୀକ୍ଷଣ ହୋଇଥିବା ନେଇ ସୂଚନା ଦେଇଛି ଡିଆରଡିଓ। ସଫଳ ପରୀକ୍ଷଣ ପରେ ଏହାକୁ ଭାରତୀୟ ନୌସେନାରେ ସାମିଲ କରାଯିବ। ଏହି ମିସାଇଲ୍ 650 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ସମୁଦ୍ର ଭିତରେ ଥିବା ବୁଡ଼ା ଜାହାଜକୁ ଏହା ଚିହ୍ନଟ କରି ଲକ୍ଷ୍ୟଭେଦ କରିପାରିବ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ଟିମ୍ ଇଣ୍ଡିଆକୁ ଲାଗିପାରେ ବଡ଼ ଝଟକା। ଦକ୍ଷିଣ ଆଫ୍ରିକା ଗସ୍ତରୁ ବାହାର ହୋଇପାରନ୍ତି ରୋହିତ ଶର୍ମା। ରୋହିତ ଶର୍ମା ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ମୁମ୍ବାଇରେ ଅଭ୍ୟାସ କରୁଥିଲେ। ଏହି ସମୟରେ ତାଙ୍କ ଆଙ୍ଗୁଠିରେ ବଲ୍ ବାଜିଥିଲା, ତ ଫଳରେ ସେ କଷ୍ଟ ଅନୁଭବ କରିଥିଲେ। ଯଦି ଆହତ ସମସ୍ୟା ଦେଇ ରୋହିତ ଶର୍ମା ଗତି କରନ୍ତି, ତେବେ ସେହି ସିରିଜରୁ ସେ ବାହାରି ପାରନ୍ତି ବୋଲି ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହୁଛି, କରୋନା ପାଇଁ ପ୍ରଥମରୁ ପଞ୍ଚମ ସ୍କୁଲ ନ ଖୋଲିବା ପ୍ରସଙ୍ଗ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ସେ କହିଛନ୍ତି, 2 ବର୍ଷ ହେବ ସ୍କୁଲକୁ ଯାଉନାହାନ୍ତି ଛାତ୍ରଛାତ୍ରୀମାନେ, ପଢ଼ିଥିବା ପାଠ ସମ୍ପୂର୍ଣ୍ଣ ଭୁଲିଗଲେଣି ପିଲା। ସ୍କୁଲ ବନ୍ଦ ପାଇଁ ଶିଶୁ ନିର୍ଯାତନା ବଢ଼ୁଛି। ଅନେକ ଶିଶୁ ଭିକ୍ଷାବୃତ୍ତିରେ ନିୟୋଜିତ ହେଉଛନ୍ତି, ଯାହାକି ସ୍କୁଲ ଖୋଲୁନଥିବାରୁ ଶିଶୁ ଶ୍ରମିକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ରାଜ୍ୟରେ ବାଲ୍ୟ ବିବାହ ବଢ଼ିବାର ଆଶଙ୍କା ଦେଖାଦେଇଛି। ଏନେଇ ବିକଳ୍ପ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିବେ ଆୟୋଗ। ଗଣଶିକ୍ଷା ବିଭାଗ, ଓସେପା ଏବଂ ସବୁ ଜିଲ୍ଲାପାଳଙ୍କୁ ଏନେଇ ମଧ୍ୟ ରିପୋର୍ଟ ମଗାଯିବ। ସ୍କୁଲ ଖୋଲିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ସେସବୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାରୀ ସୁରକ୍ଷା ଆୟୋଗ ସନ୍ଧ୍ୟାବତୀ ପ୍ରଧାନ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, କେନ୍ଦୁଝର ଜିଲ୍ଲାରେ 5 ମହିଳା ହୋଇଛନ୍ତି ଲକ୍ଷପତି, ତାହା ପୁଣି ବିଲାତି ଚାଷ କରି। କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ସତ କଥା। ନାନା ଅଡ଼ୁଆ ଭିତରେ ଛନ୍ଦି ହୋଇପଡ଼ିଥିବା ଚାଷୀମାନେ ଚାଷଠାରୁ ଦୂରେଇ ଯାଉଥିବା ବେଳେ କେନ୍ଦୁଝର ଜିଲ୍ଲାରୁ ଆସିଛି ଏପରି ଏକ ଭଲ ଖବର। 5 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ ଆଣି ଅଧୀନରେ ବିଲାତି ଚାଷ କରି ଲକ୍ଷପତି ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। 16 ନମ୍ବର ଅପଡେଟ୍ ରହୁଛି କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, କିଷାନ ଯୋଜନାର ଦଶମ କିସ୍ତି ଆପଣମାନଙ୍କୁ ଡିସେମ୍ବର ମାସ 15 ତାରିଖରେ ମିଳିଯିବ ବୋଲି ତଥ୍ୟ ରହୁଛି। ତା ସହିତ ଯେଉଁମାନଙ୍କୁ ନବମ କିସ୍ତି ମିଳିନଥିଲା, ସେମାନଙ୍କୁ ମଧ୍ୟ ନବମ କିସ୍ତି, ଦଶମ କିସ୍ତି ଏକା ସାଙ୍ଗରେ ମିଳିବ। ତା ସହିତ ପ୍ରଧାନମନ୍ତ୍ରୀ ମୋଦିଜୀ ଚାଷୀ ଭାଇଙ୍କ ସହିତ କଥା ହେବେ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଓଲା, ଉବର, ସ୍ୱିଗି, ଜୋମାଟୋ ଏଭଳି ଅନେକ ସଂସ୍ଥାରେ କାମ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଡେଲିଭରି ବୟ। କିନ୍ତୁ ସେମାନଙ୍କ ସାମାଜିକ ସୁରକ୍ଷାରେ କୌଣସି କମ୍ପାନୀ ସାଲିସ କରିନାହିଁ। ଏଥିପାଇଁ କ'ଣ ଉପାୟ ରହିଛି? କେନ୍ଦ୍ର ସରକାର ଏବଂ ବିଭିନ୍ନ କମ୍ପାନୀମାନଙ୍କଠାରୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। 18 ନମ୍ବର ଅପଡେଟ୍ ରହୁଛି, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଅଖିଳ ଭାରତୀୟ କୃଷକ ସଭା ତରଫରୁ ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାତ୍ୟା ପ୍ରଭାବରେ ନୀଳଗିରି ବ୍ଲକ ସମେତ ଔପଦା ବ୍ଲକର ଧାନ ଫସଲ ବ୍ୟାପକ ପରିମାଣରେ ନଷ୍ଟ ହୋଇଛି। ଏପରିକି କଟାଯାଇଥିବା ଧାନ ଗଜା ହୋଇ ନଷ୍ଟ ହୋଇଥିବା ଜଣାପଡ଼ିଛି। ସରକାରୀ ସ୍ତରରେ 35% ଚାଷ ଜମି ନଷ୍ଟ ହୋଇଥିବା ତଦନ୍ତ ରିପୋର୍ଟ ଯାଇଥିବା ବେଳେ ବାସ୍ତବ କ୍ଷେତ୍ରରେ ଏହା ଯଥେଷ୍ଟ ଅଧିକ। ତ ଚାଷୀଙ୍କୁ ଇନପୁଟ ସବସିଡି ଶୀଘ୍ର ପ୍ରଦାନ କରିବା, କ୍ଷତିଗ୍ରସ୍ତ ଚାଷୀଙ୍କୁ ଋଣ ଛାଡ଼, ଚାଷୀଙ୍କୁ ରବି ଚାଷ ପାଇଁ କୃଷି ଋଣ ଯୋଗାଇ ଦେବାକୁ ଅଖିଳ ଭାରତୀୟ କୃଷକ ସଭା ନୀଳଗିରି ତରଫରୁ ଏକ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ନୀଳଗିରି ତହସିଲ ଅଫିସ ଆଗରେ ଗଜା ଧାନ ଧରି ବିକ୍ଷୋଭ ପ୍ରଦର୍ଶନ କରି ସରକାର ଦାବିଗୁଡ଼ିକ ନ ମାନିଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ଭାଇମାନେ। 19 ନମ୍ବର ଅପଡେଟ୍ ରହୁଛି, ଇଣ୍ଟରନେଟ୍ ବ୍ୟବହାରୀଙ୍କ ପାଇଁ ଖରାପ ଖବର। ନିକଟରେ କଲ୍ ଦରରେ ବୃଦ୍ଧି ଯୋଗୁଁ ସମସ୍ୟାରେ ଥିବା ଦେଶର ଇଣ୍ଟରନେଟ୍ ଗ୍ରାହକଙ୍କୁ ଆଉ ଏକ ବଡ଼ ଝଟକା ଲାଗିପାରେ। କାରଣ ଖୁବ୍ ଶୀଘ୍ର ମହଙ୍ଗା ହେବା ପାଇଁ ଯାଉଛି ବ୍ରଡବ୍ୟାଣ୍ଡ ଦର। ଇଣ୍ଟରନେଟ୍ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ ନିକଟ ଭବିଷ୍ୟତରେ ସେମାନଙ୍କର ଶୁଳ୍କ ହାର ବୃଦ୍ଧି କରିପାରନ୍ତି। 15ରୁ 20% ବୃଦ୍ଧି ହେବ ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଡିସେମ୍ବର ମାସ 16ରୁ ଜାନୁଆରୀ ମାସ 13 ତାରିଖ ମଧ୍ୟରେ ସିଟିଇଟି ପରୀକ୍ଷା ହେବ। ପରୀକ୍ଷା ପାଇଁ ସିବିଏସ୍ଇ ପକ୍ଷରୁ ଆଡମିଟ୍ କାର୍ଡ଼ ଉପଲବ୍ଧ ହୋଇଛି। ଛାତ୍ରଛାତ୍ରୀଙ୍କର ପରୀକ୍ଷା ଦୈନିକ ଦୁଇଟି ସିଫ୍ଟରେ ହେବ। ପେପର 1 ପରୀକ୍ଷା ସକାଳ 9:30ରୁ 12ଟା ମଧ୍ୟରେ ହେବାକୁ ଥିବାବେଳେ ପେପର 2 ପରୀକ୍ଷା ଅପରାହ୍ନ 2:30ରୁ 5ଟା ଯାଏଁ ହେବ ବୋଲି ତଥ୍ୟ ରହିଛି। 21 ନମ୍ବର ଅପଡେଟ୍ ରହୁଛି, ଦୀର୍ଘ 21 ବର୍ଷ ପରେ ବିଶ୍ୱକୁ ଭାରତ ଭେଟି ଦେଇଛି ବ୍ରହ୍ମାଣ୍ଡ ସୁନ୍ଦରୀ। ସମସ୍ତଙ୍କୁ ପଛରେ ପକାଇ ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ପିନ୍ଧିଛନ୍ତି ଭାରତର 21 ବର୍ଷିୟା ହରନାଜ ସନ୍ଧୁ। ମୁଣ୍ଡରେ ତାଙ୍କର ଶୋଭା ପାଉଛି 38 କୋଟି ମୂଲ୍ୟର ହୀରା ମୁକୁଟ, ଯାହାକି ମୁକୁଟ ପ୍ରକୃତି, ଶକ୍ତି, ସୌନ୍ଦର୍ଯ୍ୟ, ନାରୀତ୍ୱ, ଏକତାର ପ୍ରତୀକ। ଏହା 18 କ୍ୟାରେଟ ସୁନାରେ ନିର୍ମିତ। ଏଥିରେ ଲାଗିଛି ଯାହାକି 1770ଟି ହୀରା। ମୁକୁଟରେ ଲାଗିଥିବା ପତ୍ରର ଡିଜାଇନ ସାତଟି ମହାଦ୍ୱୀପର ପ୍ରତୀକ ବୋଲି ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ସୂଚନା। ଶରୀରରେ ଟିକାର ପ୍ରଭାବ ନଷ୍ଟ କରୁଛି ଓମିକ୍ରନ୍ ଭାରିଆଣ୍ଟ। ଡେଲ୍ଟା ଅପେକ୍ଷା ତ୍ୱରିତ ସଂକ୍ରମଣ କରୁଛି ଓମିକ୍ରନ୍। ଏହା ସହିତ ଶରୀରରେ ଟିକାର ପ୍ରଭାବକୁ ମଧ୍ୟ ହ୍ରାସ କରୁଛି। ହେଲେ ଡେଲ୍ଟା ଭାରିଆଣ୍ଟ ଭଳି ମାରାତ୍ମକ ଲକ୍ଷଣ ଦେଖାଉନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। 23 ନମ୍ବର ଅପଡେଟ୍ ରହୁଛି, ସାରା ବିଶ୍ୱକୁ କବଳିତ କରିବ ଓମିକ୍ରନ୍। ସାରା ଦେଶକୁ ବ୍ୟାପିଯିବ କରୋନାର ଏହି ନୂଆ ଭାରିଆଣ୍ଟ। ଏହି ଭାରିଆଣ୍ଟ ଯୋଗୁଁ ୟୁକେରେ ଜାନୁଆରୀରେ ଏକ ବଡ଼ ଲହର ଆସିବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞ ଦଳ ଆଶଙ୍କା କରିଛନ୍ତି। ସେପଟେ ଅତ୍ୟଧିକ ସଂକ୍ରମକ କାରଣରୁ ଏହି ଭାରିଆଣ୍ଟକୁ ନେଇ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ ସୁଦ୍ଧା 59ଟି ଦେଶକୁ ବ୍ୟାପି ସାରିଥିବା ଓମିକ୍ରନ୍ ପାଇଁ ପୁଣି ଲକଡାଉନ, ସଟଡାଉନ ଭଳି ସ୍ଥିତି ଫେରିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। 24 ନମ୍ବର ଅପଡେଟ୍ ରହୁଛି, କୋଭିଡ ସ୍ଥିତିରେ ସୁଧାର ଆସିଥିବାରୁ ଏଣିକି ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ସେମିଷ୍ଟାର ପରୀକ୍ଷା ଅଫଲାଇନରେ କରାଯିବ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ-19 କଟକଣା ମଧ୍ୟରେ ବିଶ୍ୱବିଦ୍ୟାଳୟ ଏବଂ କଲେଜମାନଙ୍କରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଜାରି ରହିଥିବା ସୂଚନା ରହିଛି। 25 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 45,110 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,400 ଟଙ୍କା ଥିବା ରେକର୍ଡ କରାଯାଇଛି। 27 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତ ତା ପୂର୍ବରୁ ନିଶ୍ଚିତ ଭାବେ କାଳିଆ ଯୋଜନାର ସପ୍ତମ କିସ୍ତି ଆପଣମାନଙ୍କୁ ମିଳିପାରେ ବୋଲି ଆଶା କରାଯାଉଛି। ତ ସମସ୍ତେ ନିହାତି ଭାବେ eKYC କରିକି ରଖିନିଅନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିହେବ। Thank you, Jay Jagannath.